है कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ସର୍ବପ୍ରଥମେ ଆପଣମାନଙ୍କୁ ହ୍ୟାପି ମଦର୍ସ ଡେ। ଆଉ ୱାର୍ଲଡ଼ରେ ଯେତେ ସବୁ ମା ଅଛନ୍ତି ତାଙ୍କୁ ମୋର, ଆଉ ମୁଁ ବି ତ ଗୋଟେ ମା ନା, ଆଉ ସେଇଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ କି, ମୋତେ ଏମିତି ତାମାନେ ଫଟୋ ସୁଟ୍ କରିକି ଛାଡ଼ିବା, ଷ୍ଟାଟସ୍ ଛାଡ଼ିବା ମୋତେ ଏତେ ଭଲ ଲାଗେନି। ତଥାପି ଷ୍ଟାଟସ୍ ଛାଡ଼ି ଦେଇଛି ଆଜି, ବଟ୍ ଭଲ ଲାଗେନି। ଭଲ ପାଇବାଟା ଏଇ ଦିଲରୁ, ତାମାନେ ଏଇ ମନ ଭିତରୁ ହିଁ ଥିବା ଦରକାର। ସ୍ନେହ ମମତା ଏଇଠୁ ହିଁ ରହିଥାଏ। ଖାଲି ଫଟୋ ଉଠେଇକି ଛାଡ଼ିଦେଲେ ତ ସେଇଟା ନୁହେଁ। ତଥାପି ମୋ ଝିଅ, ମୁଁ ବି ତ ଯେହେତୁ ମା, ମୋ ଝିଅ ସକାଳୁ ଉଠିକି ପୁରା ମୁଁ ଯେତେବେଳେ ଷ୍ଟାଟସ୍ ଛାଡ଼ୁଛି ବୋଉଙ୍କ ଫଟୋ, ମାନେ ମାଆଙ୍କୁ ତ ମୁଁ ବୋଉ ଡାକେ, ହୁଏତ ଆପଣମାନେ ଜାଣିଥିବେ, ଯେଉଁମାନେ ମୋତେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ। ତ ମୁଁ ଯେତେବେଳେ ଛାଡ଼ୁଥିଲି ଷ୍ଟାଟସ୍, ଭଲ ଲାଗେନି, ତଥାପି ଷ୍ଟାଟସ୍ ଛାଡ଼ୁଛି। ଆଉ ଭିଡ଼ିଓ କରିବା ପାଇଁ ବି ତ ପଡ଼ିବ। ଯେହେତୁ ଭିଡ଼ିଓ କରୁଛି ମାନେ ଟିକେ ଭିଡ଼ିଓ ବି କରିବା ପାଇଁ ପଡ଼ିବ, ବଟ୍ ମୁଁ ସେସବୁକୁ ବିଲିଭ୍ କରେନି। ତ ମୋ ଝିଅ କ'ଣ କରିଛି କି ଦେଖନ୍ତୁ, ଏଇଟା ଦେଖନ୍ତୁ। ଆଉ ଯେହେତୁ ମଦର୍ସ ଡେ, ବଟ୍ ଏଇଠି ଦୁଇଟା ଚିତ୍ର କରିଦେଇଛି, ଗୋଟେ ହେଉଛି ତା ବାପା ଆଉ ଗୋଟେ ହେଉଛି ମୁଁ ନା। Thank you. ଚିତ୍ର କରିଦେଇଛି ଆଉ ଗୋଟେ ଦିଲ ଚିତ୍ର ବି କରିଦେଇଛି। ସେଇଟା ଦିଲ କି କଞ୍ଚା ଲଙ୍କା କି ନାଲି ଲଙ୍କା ମୁଁ ଜାଣିପାରୁନି। ଦିଲଟା ଲମ୍ବା ହେଇକି ରହିଛି। ଆଉ ମୋ ପୁଅ ଦେଖନ୍ତୁ, ଆଉ ମାମା ଆସେ। ଦେଖନ୍ତୁ, ମୋର ଦୁଇଟା ଗେଲୁ ଗେଲୁ ଛୁଆ। ଏଇଟା ହେଉଛି ମୋ ପୁଅ ଆଉ ଏଇଟା ମୋ ଝିଅ। ଆଉ ମୋ ପୁଅ କହ।
ହଁ, Happy Mother's Day.
Happy Mother's Day. କ'ଣ କରୁଥିଲୁ କହ ଟିକେ। ସିଏ ସକାଳୁ ଟ୍ୟୁସନ୍ ପଢ଼େଇଥିଲା, ମାନେ ପଢ଼ିବା ପାଇଁ ପଳେଇଥିଲା ନା, ୱିଶ୍ କରିକି ପଳେଇଥିଲା। ଆଉ ସିଏ ତା ପାଖରେ ପଇସା କ'ଣ ଥିଲା, ସିଏ ଗୋଟେ କେକ୍ ନେଇକି ପଳେଇ ପକେଟ୍ ମନିରୁ। Thank you. ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେଠୁ ମୋର ତ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଆଜି ମୁଁ ଭାବୁଛି ବୋଉଙ୍କ ଘରକୁ ଯିବି ବୋଲି, ବଟ୍ ଯାଇପାରିବି କି ନାହିଁ କହିପାରୁନି, କାହିଁକିନା ମୋର ଜଣେ ନଣଦେଇ ଭାଇ ଏକ୍ସପାୟାର୍ଡ଼ କରିଥିଲେ। ଆଜି ତାର ତାମାନେ ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ, ଆଉ ସେଇଠିକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେଠୁ ମୋର କାମ ସାରେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ଆଉ ଯଦି ହୁଏ ତ ସେଇଠି ଗଲା ପରେ ଟିକେ ଭିଡ଼ିଓ କରିବି।
A few moments later.
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଯାଇକି ଏବେ ସେଇ ଅପାଙ୍କ ଘରେ ପହଞ୍ଚି ଯାଇଛି। ମୁଁ ମର୍ଣ୍ଣିଂରେ ଆପଣମାନଙ୍କୁ କହୁଥିଲି ନା, ମୋ ନଣଦେଇ ଭାଇ ଏକ୍ସପାୟାର୍ଡ଼ କରିଛନ୍ତି ଆଉ ତାଙ୍କର ଶ୍ରାଦ୍ଧ ବାର୍ଷିକ, ପ୍ରଥମ ଶ୍ରାଦ୍ଧ ବାର୍ଷିକ ବୋଲି। ଆଉ ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ତମେ ଚୁଟି ପକେଇଛନ୍ତି, ନଣ୍ଡା ହେଇଛନ୍ତି, ସିଏ ହେଉଛନ୍ତି ତାଙ୍କ ପୁଅ, ମାନେ ମୋ ଭଣଜା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
ଆଉ ଏମିତି ଶ୍ରାଦ୍ଧ ବାର୍ଷିକ କିମ୍ବା ସୁଧଘର ଏମିତି କାମ କର୍ମ କାର୍ଯ୍ୟରେ କାହା ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ସମସ୍ତେ ମୋର ଭଣଜା, ଭାଣିଜୀ, ନାତି, ନାତୁଣୀ ସମସ୍ତେ ଆସିଥିଲେ। ଆମ ସାଙ୍ଗରେ କଥା ହେଲେ ବହୁତ ମିକ୍ସିଂ, ମାନେ ବହୁତ ଭଲ ଲାଗିଥିଲା। ବଟ୍ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିପାରିଲିନି। ଆଉ ମୋତେ ବି ସେଥିପାଇଁ ବହୁତ ଖରାପ ଲାଗୁଥିଲା। ଆପଣମାନଙ୍କ ସାଙ୍ଗରେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲେ ମୋତେ ଭଲ ଲାଗିଥାନ୍ତା। ବଟ୍ ଆଉ କେବେ ଆପଣମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଦେଖା କରିଦେବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଘରକୁ ପଳେଇ ଆସିଲିନି। ଆଉ ଆଜିକାର ଏଇ ଭିଡ଼ିଓଟିକୁ ମୋତେ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ଆଉ ମର୍ଣ୍ଣିଂରେ ମୁଁ ଏତେ ଭଲସେ ଭିଡ଼ିଓ ବନେଇନି, ଟିକେ ଜଷ୍ଟ ଆରମ୍ଭ କରିଦେଇଥିଲି। ମାନେ ଆଜି ମଦର୍ସ ଡେ ଥିଲା ତ ସେଥିପାଇଁ ମର୍ଣ୍ଣିଂରେ ଟିକେ ଆରମ୍ଭ କରିଦେଇଥିଲି। ତାପରେ ଟିକେ ମୁଁ ବ୍ୟସ୍ତ ବି ଥିଲି, ଘରକୁ ଗେଷ୍ଟ ବି ଆସିଥିଲେ। ଆଉ ପୁଣି ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ସବୁ ୱାର୍ଲଡ଼ରେ ମାଆ ମାନେ ଥିବେ, ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ଆଉ ସବୁ ମାଆ ମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ କାହିଁକି ନା ମାଆ ମାନେ ଖୁସିରେ ରହିଲେ ବା ଭଲରେ ରହିଲେ ତାଙ୍କ ପିଲାମାନଙ୍କୁ ଠିକ୍ସେ ଗଢ଼ିପାରିବେ, ଭଲ ଶିକ୍ଷା ଦେଇପାରିବେ, ସମାଜରେ ଗୋଟେ ଭଲ ମଣିଷ କରିକି ଛିଡ଼ା କରିପାରିବେ। ଆଉ ଗୋଟେ ପିଲାଟା ଜନ୍ମ ହେଲା ମାନେ, ଗୋଟେ ଛୁଆଟି ଜନ୍ମ ହେଲା ମାନେ ପ୍ରଥମେ ମାଆକୁ ଦେଖିଥାଏ। ଆଉ ମାଆ ଡାକଟା ଆଗେ ତା ପାଟିରେ ତାମାନେ ବାହାରିଥାଏ। ସେ ମାଆଠୁ ହିଁ ସବୁ ଶିକ୍ଷା ପାଇଥାଏ। ବଡ଼ ହେଇକି କିଏ କ'ଣ ହେଲା ସେଟା ତ ନୁହେଁ, ସେଟା ତ କହିହେବନି ନା। କଥାରେ କୁହନ୍ତି, ଜନ୍ମ ସିନା ଦେଇଥିବା କିନ୍ତୁ କର୍ମ ତ ଦେଇନୁ ନା। ବଟ୍ ଆମେ ଯେତିକି ପାରିବା, ମୁଁ ବି ତ ଗୋଟେ ମା ନା, ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯେତିକି ପାରିବା ଆମେ ଶିକ୍ଷା ଦେଇଥାଏ। ସେଇଥିପାଇଁ ସବୁ ମାଆମାନଙ୍କୁ ବି ଧନ୍ୟବାଦ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବଟ୍ ଟିକେ ଦୁଃଖ ଲାଗେ, ଆମେମାନେ ଆମର କେମିତି ତାମାନେ ଆମର ଏଇ ସମୟରୁ କିଛିଟା ଯଦି ଆମେ ଯେଉଁମାନେ ସବୁ ପିଲାମାନଙ୍କୁ ମୋର ଅନୁରୋଧ କି ଯେଉଁ ପିଲାମାନେ ମାନେ ବଡ଼ ହେଇସାରିଲା ପରେ ବୃଦ୍ଧାଶ୍ରମରେ, ବୁଢ଼ାବୁଢ଼ୀ ହେଇସାରିଲା ମାନେ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି ବାପା ମାଆକୁ, କିମ୍ବା ସବୁ କ'ଣ ପିଲା ଜନ୍ମ ହେଇସାରିଲା ପରେ ଯେମିତି ଅଧେ ଲୋକମାନେ କ'ଣ ଅଛନ୍ତି କି ଅନାଥ ଆଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି, ସେମିତି ଟୋଟାଲି କରନ୍ତୁନି ପ୍ଲିଜ୍। ହାତ ଯୋଡ଼ିକି ମୋର ରିକ୍ୱେଷ୍ଟ, ସେମିତି ଟୋଟାଲି କରନ୍ତୁନି। ଆହୁରି ଯଦି ପାରୁଛନ୍ତି ତ ଆପଣଙ୍କ ବହୁତ କିମତି ସମୟରୁ କିଛିଟା ବାହାର କରିକି ବୃଦ୍ଧାଶ୍ରମ ହେଉ କି ଅନାଥ ଆଶ୍ରମ ହେଉ, କିଛିଟା ଯାଇକି ସେଠି ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲେ ତାଙ୍କୁ ବି ବହୁତ ଭଲ ଲାଗିବ ଆଉ ନିଜକୁ ବି ବହୁତ ଶାନ୍ତି ଲାଗିବ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।